ଭେଡ଼େନ ବ୍ଲକ ଗ୍ରାମ ରୋଜଗାର ସେବକ ସଂଘର ଗୋଟେ ଜରୁରୀକାଳୀନ ବୈଠକ ସୁନାଳରମା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାନେ ସଂଘର ସଭାପତି ସତୀକାନ୍ତ ପଣ୍ଡାଙ୍କ ସଭାପତିତ୍ୱ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦକେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ପ୍ରଶଂସା କରିଥିବାର ବେଲକେ ଇ ଆଦେଶ ଥି ରୋଜଗାର ସେବକ ସଂଘମାନେ ବାଦ ପଡ଼ିଥିବାର ଲାଗି ଇ ନିଷ୍ପତ୍ତିକେ ପୁନର୍ବିଚାର କରବାର ଲାଗି ସଂଘ ତରଫରୁ ଦାବି କରାଯାଇଥିଲା। ଭେଡ଼େନ ବ୍ଲକରୁ ଝାରବନ୍ଦକେ ବଦଲି ହୋଇଥିବାର ଜିଆର୍ଏସ୍ ବ୍ରିଜେଶ ଯୋଶୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବା ବେଲକେ ପରିଶେଷ ସଂଘର ସମ୍ପାଦକ ଆଶିଷ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ସଭାରେ ସବୁ ଗ୍ରାମ ପଞ୍ଚାୟତର ରୋଜଗାର ସେବକମାନେ ଯଥା ସୁଜିତ ଶତପଥୀ, ସୀତାକାନ୍ତ ପଣ୍ଡା, ଓମପ୍ରକାଶ ରଣା, ଆଶିଷ ମେହେର, ଉତ୍ତର ପ୍ରଧାନ, ତୀର୍ଥରାଜ ଭୋଇ, ଋତୁପୂର୍ଣ୍ଣ ମହାକୁର, ରବୀନ୍ଦ୍ର ପଲାଡି, ସୁଦାମ ସେଠ, ମିନକେତନ ଭୋଇ, ଅଜୟ ବିଶି, ସୁନୀଲ ତିଗା, ରାଜକୁମାର ଦୀପ, ଅନନ୍ତ ମେହେର, ଅଶୋକ ସୁନା, ବ୍ରିଜେଶ ଯୋଶୀ, ପ୍ରଦୀପ ପ୍ରଧାନ, ହଲଧର ପାଣ୍ଡେ ଏସବୁ ଜିଆର୍ଏସ୍ ମାନେ ଅଂଶଗ୍ରହଣ କରିଥିଲେ। ମା ମେଟାକାନୀ ମହୋତ୍ସବ 2022 କୁଦୋପାଲିଠାନେ ବଡ଼ା ଧୁମଧାମ ଥି ପାଳନ ହେଇଯାଇଛି। ଇ ମହୋତ୍ସବ ଥି କୁନୁଆ ହିସାବେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଶ୍ରଦ୍ଧାଞ୍ଜଳି ପ୍ରଧାନ, ସମିତି ସଭ୍ୟା ସୁନାରମ୍ଭା ଗ୍ରାମ ପଞ୍ଚାୟତର ସ୍ୱାଗତିକା ସୁନା, ସରପଞ୍ଚ ସୁନାରମ୍ଭା ଗ୍ରାମ ପଞ୍ଚାୟତର ଯୋଗ ଦେଇଥିବାର ବେଲକେ ଜୁନ୍ 1ର ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ ଯୋଗ ଦେଇଥିଲେ। ଲୁରୁପାଲି ଆର୍ ସିଲେଟ ଗାଁ ଉଦନ କୀର୍ତ୍ତନ ହେଇଥିଲା ବେଲକେ ରାତି ଦାରୁବ୍ରହ୍ମ ଅପେରା ହେଇଥିଲା। ଭେଡ଼େନ ଆଦର୍ଶ ବିଦ୍ୟାଳୟର ଛାତ୍ରୀନିବାସ ଲାଗି ଗଲାକାଲ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କର ସଭାପତିତ୍ୱନ ଗୋଟେ ସଭା ହେଇକରି ଛାତ୍ରୀନିବାସର ଶିଳାନ୍ୟାସ ହେଇଥିଲା। ଆର୍ ଇ ସଭାଥି ସବୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ ଆର୍ ସମିତି ସଭ୍ୟ ଯୋଗ ଦେଇଥିଲେ। ଆଇବା 14 ତାରିଖ ଦିନ ଆଦର୍ଶ ବିଦ୍ୟାଳୟ ଓପନିଂ ହେବା ବୋଲିକରି ସଭେ ତାକର ବକ୍ତବ୍ୟ ଥି କହିଥିଲେ। ଗଲାକାଲ ତାଲମେଣ୍ଡା ଗ୍ରାମ ପଞ୍ଚାୟତର ବହଲପାଲି ଗାଁ ଥି ବଢ଼ା ଧୁମଧାମ ଥି ଗୋକୁଳାଷ୍ଟମୀ ପାଳନ ହେଇଯାଇଛେ। ସବୁ ଗାଁବାସୀ ସାଙ୍ଗେ ଶହ ଶହ ଦର୍ଶକ ଇ କାର୍ଯ୍ୟକ୍ରମକେ ଉପଭୋଗ କରିଥିଲେ।